ସାମ୍ନାକୁ ଆସିଲା ସତ। ପାଣ୍ଡିଆନ ଜାଣିଥିଲେ ବିଜେଡି ହାରିବ, ସେଥିପାଇଁ ଚାହୁଁଥିଲେ ମେଣ୍ଟ। ପାଣ୍ଡିଆନ ଜାଣିଥିଲେ ହାରିଯିବ ବିଜେଡି, ସେଥିପାଇଁ ଚାହୁଁଥିଲେ ବିଜେପି ସହ ମେଣ୍ଟ କରିବାକୁ। ହେଲେ ଫସର ଫାଟିଗଲା ସବୁ ଯୋଜନା। ଆରମ୍ଭ ହୋଇସାରିଛି ବିଜେପି ରାଜ। ଦୀର୍ଘ 24 ବର୍ଷ ଧରି ରହିଥିବା ସରକାରର ହୋଇଛି ପତନ। ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ଆଉ ବିଜେଡି ପୁରା ମାଟି କାମୁଡ଼ି ପଡ଼ିଛି। ଯାହା 24 ବର୍ଷ ହେଲା ଘଟିନଥିଲା, ତାହା 2024ରେ ଘଟିଲା। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରୁ ବିଦା ହୋଇଥିଲେ ନବୀନ। ଏବେ ସେ ବିରୋଧୀ ଦଳର ନେତା। ତେବେ ଏସବୁ ଭିତରେ ପାଣ୍ଡିଆନଙ୍କ ଭୂମିକା ଏବେ ପୁଣି ଚର୍ଚ୍ଚାରେ। କୁଆଡ଼େ ବିଜେଡି ହାରିବ ବୋଲି ଆଗରୁ ଜାଣିଥିଲେ ପାଣ୍ଡିଆନ, ଯାହା ଅନେକ ଘଟଣାରୁ ଏକ ପ୍ରକାର ସ୍ପଷ୍ଟ ହେଉଛି। ଆପଣ ଜାଣିଥିଲେ, ବିଜେଡି ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ ପାଣ୍ଡିଆନ। ଦଳର ସବୁ କଥା ସେ ବୁଝୁଥିଲେ। କିଏ କେଉଁଠୁ ଲଢ଼ିବ, କେମିତି ପ୍ରଚାର ହେବ, ସବୁ କିଛି ଥିଲା ପାଣ୍ଡିଆନଙ୍କ ହାତରେ। ଏପରିକି ବିରୋଧୀଙ୍କୁ ମଧ୍ୟ ମନ ଇଚ୍ଛା ଟାର୍ଗେଟ କରୁଥିଲେ ପାଣ୍ଡିଆନ। ପ୍ରତିଦିନ 20ରୁ ଅଧିକ ସଭା କରି ଦଳ ପାଇଁ ମାଗୁଥିଲେ ଭୋଟ। ହେଲେ କିଛି କାମ ଦେଇ ନଥିଲା। ଓଲଟା ବିଜେଡି ହାରି ଯାଇଥିଲା। ପରିସ୍ଥିତି ଏମିତି ହୋଇଥିଲା କି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଥିଲେ ପାଣ୍ଡିଆନ। ଏପରିକି ସେ ରାଜନୀତିରୁ ସନ୍ନ୍ୟାସ ଘୋଷଣା ମଧ୍ୟ କରିଥିଲେ। କିନ୍ତୁ ଚର୍ଚ୍ଚା ହେଉଛି ଯେ ସେ ଜାଣିଥିଲେ ବିଜେଡି ଭୋଗିବ ଏମିତି ଦଶା। ପ୍ରଥମେ ଚର୍ଚ୍ଚା ହେଲା ଯେ ଏଥର ଏକାଠି ନିର୍ବାଚନ ଲଢ଼ିବେ ବିଜେଡି ଏବଂ ବିଜେପି। କାରଣ ବିଜେଡି ଏବଂ ବିଜେପି ନେତା ମଧ୍ୟ ଏନେଇ ବାରମ୍ବାର ଦେଉଥିଲେ ସୂଚନା। ନିଜେ ପାଣ୍ଡିଆନ ଅନେକ ଥର ଦିଲ୍ଲୀ ଯାଇଥିଲେ। ସିଟ୍ ଭାଗବଣ୍ଟା ଚାଲୁଥିବା ଅନେକ ଅନେକ ନେତା କହୁଥିଲେ। ହେଲେ ଶେଷରେ ସେମିତି କିଛି ହୋଇନଥିଲା। ବିଜେଡି ସହ ମେଣ୍ଟ ହେବନି ବୋଲି ସ୍ପଷ୍ଟ ସୂଚନା ଦେଇଥିଲା ବିଜେପି। ଆଉ ମେଣ୍ଟ ଚର୍ଚ୍ଚା ଭାଙ୍ଗିଥିଲା। ଅର୍ଥାତ୍ ବିଜେଡି ହାରିବ ବୋଲି ଆଭାସ ପାଇଥିଲେ ପାଣ୍ଡିଆନ। ତେଣୁ ମେଣ୍ଟ କରିବାକୁ କରୁଥିଲେ ପ୍ରୟାସ। ଖାଲି ଏତିକି ନୁହେଁ, ନିର୍ବାଚନ ବେଳେ ଅନେକ ଗଣମାଧ୍ୟମରେ ସେ ଦେଇଥିଲେ ସାକ୍ଷାତକାର। ସବୁଥିରେ ସେ ମୋଦିଙ୍କୁ କରୁଥିଲେ ପ୍ରଶଂସା। ବିକଶିତ ଭାରତ ଏବଂ ଓଡ଼ିଶା ପାଇଁ ମୋଦି ନବୀନ ଏକାଠି ହୁଅନ୍ତୁ ବୋଲି ସେ କହୁଥିଲେ। କୌଣସି ବି କ୍ଷେତ୍ରରେ ସେ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରୁନଥିଲେ, ଓଲଟା ଭଲ ନେତା ବୋଲି କହୁଥିଲେ। ଅର୍ଥାତ୍ ସେ ବିଜେପି ନେତାଙ୍କୁ ଖୁସି କରିବାକୁ ଚାହୁଁଥିଲେ, ଯାହାଦ୍ୱାରା ମେଣ୍ଟ ହୋଇପାରିବ, ଫଳରେ ବିଜେଡି ଆଉଥରେ କ୍ଷମତା ଉପଭୋଗ କରିପାରିବ। କିନ୍ତୁ ବିଜେପି ଚାହୁଁନଥିଲା ମେଣ୍ଟ। ସେଇଆ ହିଁ ହୋଇଥିଲା। ଶେଷରେ ହାରିଥିଲା ବିଜୁ ଜନତା ଦଳ। ଦଳ ପୁରା ତଳକୁ ଖସିଥିଲା। ନବୀନ ମଧ୍ୟ ଗୋଟିଏ ସିଟ୍ରେ ହାରି ଯାଇଥିଲେ ଆଉ ପଳାୟନ କରିଥିଲେ ପାଣ୍ଡିଆନ। ଅର୍ଥାତ୍ ପାଣ୍ଡିଆନ ଯେ ବିଜେଡି ହାରିବ ତାହା ଆଗରୁ ଜାଣିସାରିଥିଲେ। ତେଣୁ ମେଣ୍ଟ କଥା କହି ଗାଦି ଦଖଲ କରିବାକୁ ଚେଷ୍ଟା କରୁଥିଲେ। ଏବେ ତାଙ୍କ ପାଇଁ ବ୍ୟାକଫୁଟ୍ରେ ଅଛି ବିଜେଡି। ଆଗକୁ ଦଳ କେମିତି ଶକ୍ତିଶାଳୀ ହେବ, ତାହା ମଧ୍ୟ ସେ କହିପାରୁନାହାନ୍ତି। Bureau report, Live Life Odia.